ବହୁ ଚର୍ଚ୍ଚିତ ଚୌଦ୍ୱାର ଓଟିଏମ୍ କଲୋନୀର ବ୍ୟାଘ୍ରବାହିନୀ ମନ୍ଦିର ଓ ଥର୍ମାଲ ରୋଡର ଦକ୍ଷିଣେଶ୍ୱର କାଳୀ ମନ୍ଦିର ଚୋରିର ଗୁମର ଫିଟିଛି। ଚୋରି ହୋଇଥିବା ସମସ୍ତ ସାମଗ୍ରୀ ସହ ଚୋରକୁ ଗିରଫ କରିଛି କମିଶନରେଟ୍ ପୋଲିସ। ସୂଚନା ଅନୁଯାୟୀ, ଗତବର୍ଷ ନଭେମ୍ବର 18ରେ କିଛି ଅପରାଧୀ ଦୁଇଟି ମନ୍ଦିରରୁ ମାଙ୍କର ଦୁଇ ଯୁଗଳ ସୁନା ଆଖି, ଦୁଇ ଯୁଗଳ ସୁନା ଚିତା, ଦୁଇଟି ସୁନା ଚୁଡ଼ି, ଗୋଟିଏ ସୁନା ମଙ୍ଗଳସୂତ୍ର, ରୂପା ମୁକୁଟ ଚାରୋଟି, ରୂପା ପଦ୍ମହାର, ଦୁଇଟି ଅଣ୍ଟା ବିଛା, ଗୋଟେ ପିତ୍ତଳ ମୁଖା, ପିତ୍ତଳ ବାସନ, ପିତ୍ତଳ ଘଣ୍ଟା ଦୁଇଟା, ସୁନା ଜିଭ ଗୋଟେ, ହଳେ ପାଉଁଜି ଏବଂ ଦକ୍ଷିଣକାଳୀ ମନ୍ଦିର ହୁଣ୍ଡିରୁ ଟଙ୍କା ବି ଲୁଟି ନେଇଥିଲେ। ଏନେଇ ଥାନାରେ ଏତଲା ଦିଆଯିବା ପରେ ପୋଲିସ ଅନୁସନ୍ଧାନ କରିଥିଲା। ଏ ଭିତରେ କଟକ ବିଡ଼ାନାସୀର ବିପ୍ରକେଶରୀ ସାମନ୍ତରାୟ ଓରଫ ହରି ଜଡ଼ିତ ଥିବା ଜଣାପଡ଼ିଥିଲା। ହରିକୁ ଧରିବା ପାଇଁ ପୋଲିସ ବିଭିନ୍ନ ଯୋଜନା କରୁଥିଲା। ହରି ଏ ଭିତରେ ସ୍ଥାନ ପରିବର୍ତ୍ତନ କରୁଥିଲା। ଗତ ଏପ୍ରିଲ 8ରେ ପୁରୀଘାଟ ଥାନାରେ ଏକ ମାମଲାରେ ହରି ଗିରଫ ହୋଇଥିଲା। କଟକ ସଦର ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଥିଲା ହରି। ଗତ ମେ 7 ତାରିଖରେ ହରିକୁ ମନ୍ଦିର ଚୋରି ମାମଲାରେ ଚୌଦ୍ୱାର ଥାନା ପୋଲିସ ରିମାଣ୍ଡରେ ନେଲା ପରେ ସେ ସବୁ କଥା ସତ ଉଗାଳିଥିଲା ଏବଂ ମନ୍ଦିର ଚୋରି ସାମଗ୍ରୀ କେଉଁଠାରେ ଅଛି ତାହା ପୋଲିସକୁ ମଧ୍ୟ ଜଣାଇଥିଲା। ପୋଲିସ ହରିଠାରୁ ସମସ୍ତ ସାମଗ୍ରୀକୁ ଉଦ୍ଧାର କରିଥିଲା। ପୋଲିସର ଏ ଦାୟିତ୍ୱବୋଧତାକୁ ନେଇ ସମଗ୍ର ଅଞ୍ଚଳରେ ପୋଲିସ ପ୍ରତି ଏକ ସଦ୍ଭାବନା ଜାତ ହୋଇଛି ଏବଂ ସମସ୍ତେ ପୋଲିସକୁ ପ୍ରଶଂସା ବି କରିଛନ୍ତି।